ପଟ୍ଟା ଦେଇନାହାନ୍ତି, ତାଙ୍କ ବାପା ପୈତୃକ ସମ୍ପତ୍ତି ନୁହଁ। ମୁଁ ଲଢ଼େଇ ଜାରି ରଖିଛି, ଲଢ଼େଇ ଜାରି ରଖିବି। ମୁଁ ସ୍ୱାଗତ କରିବି ଯଦି ଇଲେକ୍ସନ କମିଶନର ଯଦି ମୋତେ ପନିଶମେଣ୍ଟ ଦେବେ, ମୁଁ ସ୍ୱାଗତ କରୁଛି। କିନ୍ତୁ ଯେଉଁ ଲୋକଙ୍କ ଅଧିକାର, ସେ ଇଲେକ୍ସନ ଚାଲୁ କି ଯାହା ଚାଲୁ, ଲୋକଙ୍କ ଅଧିକାର ଯେ ମ୍ୟୁନିସିପାଲିଟି ବାଲା ଯଦି ଜବରଦସ୍ତ ଜମି କି ପଟ୍ଟା ଜବରଦସ୍ତ ଛଡ଼େଇକି ନେବେ, ଭାଲୁ ବାହିନୀପତି କିଏ ବରଦାସ୍ତ କରିବନି। ରାଜନୀତିରୁ ମୁଁ ଉର୍ଦ୍ଧ୍ୱରେ ରାଜନୀତି କରେ। ମୁଁ ରାଜନୀତି ବିଜୁ ଜନତା ଦଳ ସେ ମୋତେ ଫାଶୀ କରିଦେବନି ନବୀନ ବାବୁ, କି ମୋତେ କିଏ ଫାଶୀ କରିପାଇଁ ତାଙ୍କର ସେ ହିମ୍ମତ ନାହିଁ ମୋତେ ଫାଶୀ କରିବା ପାଇଁ। କିନ୍ତୁ ମୋର ଯେଉଁ ଜାଗା ମିଶନ, ନବୀନ ବାବୁ ଯେଉଁ କ୍ରେଡ଼ିଟ୍ ମାରୁଛନ୍ତି ଯେ ଆମେ ଜାଗା ପଟ୍ଟା ଦେଇଛୁ, ପଟ୍ଟା ଦେଇନାହାନ୍ତି, ତାଙ୍କ ବାପା ପୈତୃକ ସମ୍ପତ୍ତି ନୁହଁ। ମୁଁ ଲଢ଼େଇ ଜାରି ରଖିଛି, ଲଢ଼େଇ ଜାରି ରଖିବି।
ଲୋକଙ୍କୁ ଏଇଟା ଠକୁଛନ୍ତି ଏମାନେ। ଲୋକଙ୍କୁ ଏମାନେ ଠକୁଛନ୍ତି, ଲୋକଙ୍କୁ ଏମାନେ ଠକୁଛନ୍ତି।
ଲୋକଙ୍କୁ ଜାଗା ମିଶନ ନାଁରେ ଲୋକଙ୍କୁ ଠକୁଛନ୍ତି ଏବଂ ଲୋକଙ୍କୁ ଯେଉଁ ଠକୁଛନ୍ତି ସେଇଟା ମୁଁ ଲୋକଲୋଚନକୁ ଆଣିଛି।
ତ ଆଜି କଣ ପାଇଁ ସାର୍ ଏମାନେ ଗଲେ? କଣ ହାରିବାର ଭୟ ରହୁଛି ଏମାନଙ୍କୁ?
ଏମାନେ, ମୁଁ ଖୋଲାଖୋଲି କହୁଛି, ନିର୍ବାଚନ କମିଶନର ମୁଁ ଅନୁରୋଧ କରୁଛି, ଏମାନେ 2-3 ଦିନ ମୁଁ ପ୍ରଚାର କରିପାରିବି ନାହିଁ ବୋଲିକି ନିର୍ବାଚନ କମିଶନରଠୁ ଅର୍ଡ଼ର କରିବା ପାଇଁ କଥାବାର୍ତ୍ତା କରିକିରି ଯାଇଛନ୍ତି। ଯେହେତୁ ମୁଁ 2-3 ଦିନ ପ୍ରଚାର କରିପାରିବିନି, ସେଇଥିପାଇଁ ଏମାନେ ଯାଇଛନ୍ତି ମୋ 2-3 ଦିନ ବ୍ରେକ୍ କରିବା ପାଇଁ।
ଏମାନେ ଭୟରେ ଅଛନ୍ତି।
ଏମାନେ ବହୁତ ଭୟ କରୁଛନ୍ତି। ଭାଲୁ ବାହିନୀପତି ଯୁଆଡ଼େ ଯାଉଛି, ଏମାନେ ବିଜୁ ଜନତା ଦଳ ଭୟଭୀତ ହେଇକିରି ଇଲେକ୍ସନ କମିଶନ ପାଖକୁ ଯାଇଛନ୍ତି।